ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସଭିଙ୍କ ଶ୍ରୀପାଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ ନିବେଦନ କରେ। ବରେଣ୍ୟ ପୂଜ୍ୟ ଅଗ୍ରଣୀ ପୂଜ୍ୟ କର୍ମୀ ମଣ୍ଡଳୀ, ଭାଇମାନେ, ମାଆମାନେ, ସାଧୁ ସଜ୍ଜନ ମଣ୍ଡଳୀ, ଅନ୍ତରର ପିଲାମାନେ, ସମସ୍ତଙ୍କୁ ଆଜି ଶୁଭ ସତ୍ସଙ୍ଗ ନାମ ସଂକୀର୍ତ୍ତନ ହରିବାସରରେ ମୋର ଯଥାଯୋଗ୍ୟ ପ୍ରଣାମ ଜୟଗୁରୁ ନିବେଦନ କରୁଛି। ପ୍ରଭୁ ହେ ମୁଁ ଆଲୋକିତ ଆଲୋକରେ ତୁମରି। ଶ୍ରୀ ଶ୍ରୀ ଠାକୁରଙ୍କର ପାଖରେ ଆମେମାନେ ସମବେତ ହେଇଛେ। ତାଙ୍କର ଆଲୋକର ଛିଟାଟା କିଛି ନା କିଛି ସମସ୍ତଙ୍କ ମନ ଭିତରେ, ହୃଦୟ ଭିତରେ ପ୍ରବେଶ କରିଛି ବୋଲି ଆଜି ଯେଉଁ ଭଙ୍ଗା ଆଳୁର କଥା କହୁଥିଲେ, ସେ ସବୁ ଜାଗାରେ ଯୋଡ଼ିବାକୁ ଆସିଛନ୍ତି। ଖାଲି ଭଙ୍ଗା ଆଳୁ ନୁହଁ, ପ୍ରତ୍ୟେକ ପରିବାରକୁ, ପରିବେଶକୁ, ମନ ଭିତରେ ସମସ୍ତଙ୍କୁ ଯୋଡ଼ିବା ପାଇଁ ଆସିଛନ୍ତି। କିନ୍ତୁ ସେ ଯେତେବେଳେ ଯୋଡ଼ିବାକୁ ଚେଷ୍ଟା କରନ୍ତି, ଆମେ କିନ୍ତୁ ଯେ ଖାପଛଡ଼ା ହେଇକି ଯିବାକୁ ଚେଷ୍ଟା କରୁ। ସେ ଯାହା ହଉ, ଆଜି ଏଇ ପରିବାର ପରିଡ଼ା ଭାଇ ତାଙ୍କ ଦମ୍ପତି ତଥା ଏଇ ଯେ ଉଦ୍ଦେଶ୍ୟରେ ପ୍ରିୟାଂଶର ଉଦ୍ଦେଶ୍ୟରେ ଜନ୍ମଦିନ ପାଳନ କରିଛନ୍ତି। ଠାକୁର ମଧ୍ୟ କହିଛନ୍ତି, ସବୁ କାର୍ଯ୍ୟରେ ତୁ ଭଗବାନଙ୍କୁ ମାଖିକି ରଖିବୁ, ସବୁ କାର୍ଯ୍ୟରେ। ଖାଲି ଜନ୍ମଦିନ କାହିଁକି, ଘର ପ୍ରତିଷ୍ଠା, ଆମେ ବିଭିନ୍ନ ଅକେଜନ ସତ୍ସଙ୍ଗୀମାନେ ତ ସେଇଟା ହିଁ କରନ୍ତି, ଗୁରୁଙ୍କୁ ଅଗ୍ରାଧିକାର ଦେଇକି। ଠାକୁର ମଧ୍ୟ କହିଛନ୍ତି, ଗୁରୁ ପୂଜା ନ କରିଲେ କିନ୍ତୁ କେଉଁ ଦେବତାର ହୁଏନି ପୂଜା। ସବୁ ଦେବତାଙ୍କର ସିଦ୍ଧ ଆସନ ଗୁରୁ ହିଁ ତାଙ୍କୁ, କିନ୍ତୁ ତାଙ୍କରି ଧ୍ୱଜା, ସର୍ବଦେବମୟ ଗୁରୁ। ଆଜି ଯେ ଉଦ୍ଦେଶ୍ୟରେ ସତ୍ସଙ୍ଗ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇ ଯେ ମାଆର ବାପା ମାଆଙ୍କର ଯେ ଆଗ୍ରହ, ଜ୍ଞାତି କୁଟୁମ୍ବ ପରିଜନ ଆଉ ଆମମାନେ ସମସ୍ତେ ଗୋଟେ ଖୁସିର ପର୍ବ ପାଳନ କରୁଛେ, ଶ୍ରୀ ଶ୍ରୀ ଠାକୁରଙ୍କୁ ନେଇକି ଆନନ୍ଦ ଅନୁଭବ କରୁଛେ। ଏଇ ସେ ଆନନ୍ଦଟା ଭାବରେ ଗଦଗଦ ହେଇକି ଆମେ ସମସ୍ତେ ଆନନ୍ଦରେ ଉଲ୍ଲସିତ, ପ୍ରାର୍ଥନା କଲେ, ଭଜନ କୀର୍ତ୍ତନ କଲେ, ଗ୍ରନ୍ଥ ପାଠ ହେଲା। ଏଇ ଆନନ୍ଦଟା କିନ୍ତୁ ସବୁଦିନ ପାଇଁ, ସବୁ ସମୟ ପାଇଁ ରହେ ନା। ଏଇ ଭାବଟା ଯେଉଁ ସଞ୍ଚାର ହେଲା ଏଠି, ସେ ପୁଣି ଆସ୍ତେ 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 ମିଳେଇଯାଏ। ଠାକୁର କହୁଛନ୍ତି, ପ୍ରାର୍ଥନାରେ କହିଲୁ କେତେ କରଲୁ ନାକ କାଜେ, କଳ୍ପନାଟେ ଉଠିଲା ସେଟା ଫଳଟି ପାଇଲି ବାଜେ। ଏ ପ୍ରାର୍ଥନାଟା କଲେ ଯେ ପ୍ରାର୍ଥନା ଭିତରେ ସବୁକିଛି ଅଛି, କିନ୍ତୁ ତା ସହିତ ଠାକୁର କାର୍ଯ୍ୟଟାକୁ ଯୋଡ଼ିଦେଲେ, କରଲୁ ନାକ କାର୍ଯ୍ୟେ। ମୁଁ ଯଦି ପ୍ରାର୍ଥନା କରିବି, ମା ମାନେ କୁହନ୍ତୁ ଯେ ଲୁଣିଆ ତରକାରୀଟା ସଜାଡ଼ି ହେଇଯିବ ନା ପ୍ରାର୍ଥନା ଭିତରେ ଦେଇ ଠାକୁର ମୋ ଭିତରେ ଯେଉଁ ବୁଦ୍ଧି ଦେଇଛନ୍ତି, ତରକାରୀଟା ଲୁଣିଆ ହେଇଥିବ ଯଦି ଦୁଇଟା ଆଳୁ ସିଝେଇ ଦେଇକି ଚକୁଟି ଦେଲେ ସେଟା ଅଲଣା ହେବ। ଯଦି ପ୍ରାର୍ଥନା ମୁଁ ଠିକ୍ ଭାବରେ କରୁଥାଏ ଗୁରୁଙ୍କ ପାଖରେ, ଈଶ୍ୱର ଭଗବାନଙ୍କ ପାଖରେ, ସିଏ କ'ଣ ଦିଅନ୍ତି? ସେ ବୁଦ୍ଧି ଯୋଗଟା ଦିଅନ୍ତି। ଦଦାମି ବୁଦ୍ଧି ଯୋଗ ଯେନ ତାଙ୍ଗ ଉପଜାନ୍ତି, ଗୀତାର ଯେଉଁ କଥା, ଏଇ ବୁଦ୍ଧି ଯୋଗ ଦିଅନ୍ତି ବୋଲି ସିଏ ଆମ ପାଖରେ ଗୁରୁ ବା ଭଗବାନ ହେଇକି ଛିଡ଼ା ହୁଅନ୍ତି। ଏ ବୁଦ୍ଧି ଯୋଗର ଅଭାବରେ ମଣିଷ କଷ୍ଟ ପାଏ, ଦୁଃଖ ପାଏ। ଜ୍ଞାନ ବୁଦ୍ଧି ନା থাকিଲେ ପୋକାମାକଡ଼ ମଧୁର ହାଣ୍ଡିତେ ଖେ ମରେ ଯାଏ। ବଙ୍ଗଳାର କଥାଟା କହିଦେଉଛି ଯେ ଜ୍ଞାନ ବୁଦ୍ଧି ନାହିଁ ବୋଲି ଗୁଡ଼ ମାଠିଆ ବଣାରେ ସବୁ ଦେଖିବେ ଜନ୍ଦା ପିମ୍ପୁଡ଼ି ମାନେ ମରିକି ପଡ଼ିଥିବେ। କାହିଁକି ମରିଯାଆନ୍ତି? ତାଙ୍କର ଜ୍ଞାନ ବୁଦ୍ଧି ହେବା ପାଖରେ 6ଟା ଗୋଡ଼ ବୁଳେଇ ଦିଅନ୍ତି। ସେ ତ ଯାଇଥିଲେ ମଧୁର ଖାଇବା ପାଇଁ, ଗୁଡ଼ଟା ଖାଇବା ପାଇଁ ଯାଇଥିଲେ, ମରିଗଲେ କେମିତି? ଏଇ ହେଉଛି ଜିନିଷ ଯେ ଜ୍ଞାନ ବୁଦ୍ଧି ନ ରହିଲେ ସଂସାର ଜୀବନଟାକୁ ଉପଭୋଗ୍ୟ କରିବା ପରିବର୍ତ୍ତେ ଆମେ ଦୁର୍ଭୋଗ କଷ୍ଟ, କେତେ ସଂସାର କଷ୍ଟ, କିନ୍ତୁ ସଂସାରଟା କେତେ ମଧୁମୟ, କେତେ ଆନନ୍ଦମୟ ସେଟା ଆମେ ଜାଣିନେ, ଯେଉଁଥିପାଇଁ କି ଆମେ ମାଗି ଜାଣିନେ। ପରମପିତାଙ୍କ କଥାରେ ଠାକୁରଙ୍କର ଶ୍ରୀମୁଖର କଥା, ପରମପିତାଙ୍କ ପାଖରେ ଅଦୟ କି ଅଛି ରେ? ଅଦୟ କିଛି ନାହିଁ। କିନ୍ତୁ ଆମର ଯୋଗ୍ୟତା, ଆମର ମାପକାଠି, ଆମର ଆଧାରଟା ଛୋଟ। ଆପଣଙ୍କୁ 5000 ଟଙ୍କା ଦେଇକି ମାର୍କେଟ କରିବା ପାଇଁ ପଠାଯିବ, ଛୋଟିଆ ବ୍ୟାଗଟେ ଦେଇଥିବେ, ଆଣିପାରିବେ? ତେଣୁ ଆମର ଆଧାର ବଡ଼ ନାହିଁ, ଯେଉଁଥିପାଇଁ କି ଆମେ ବେଶୀ ମାଗି ବସୁ, ରଖିବା ପାଇଁ ଜାଗା ନାହିଁ। ଆଉ କ'ଣଟା ମାଗିଲେ କେଉଁଟା ମୋ ପାଇଁ ମଙ୍ଗଳ ସେଟା ଆମେ ବି ଜାଣିନାହୁଁ। ଭୋଳା ଠାକୁରଙ୍କ ପାଖରେ ରହେ, ସିଏ ଠାକୁରଙ୍କ ପାଖରୁ ପଇସା ନେଇକି ବ୍ୟବସାୟ ପତ୍ର କରେ, ସବୁଦିନ ତାର ଲସ୍। ଠାକୁରଙ୍କ ସେବା କରୁଛି, ନୀତି ନିୟମ ମାଳୁନି, କେଉଁଠି ଲସ୍ ହେଉଛି? ସବୁଦିନ ମାଗେ। ଭକ୍ତମାନେ, ପାର୍ଷଦମାନେ ବହୁତ ବ୍ୟସ୍ତ ହେଇ ପଡ଼ିଲେଣି ଯେ ସବୁବେଳେ କ'ଣ ମାଗୁଛି, ସକାଳେ ମାଗିଥିବ, ଆଜି ସନ୍ଧ୍ୟାବେଳେ ମାଗିବ, ପରିବାର ଅସୁବିଧା କଥା କହିକି। ଯେ ମାଗିଲେ ଯେ ଅଭାବ ଗୋଡ଼ାଏ, ଏକଥା ଗୁରୁ ଭାଇମାନେ ବୁଝିଛନ୍ତି। ଆମେମାନେ ବୁଝିଥିଲେ ଅଭାବ ପଡ଼ିଲେ ଧାର ଉଧାର କରନ୍ତି, ନ ସରକାର ଦେଲେ ଅଭାବ ଦୂର ହେବ, ଋଣ କଲେ ଦୂର ହେବ। ଠାକୁର କହିଲେ ନା, ଦେଇକି କାହାକୁ ଯୋଗ୍ୟ କରିହେବନି। ଠାକୁରଙ୍କ ଧାରାଟା ପୁରା ଓଲଟା ଆଜ୍ଞା, ଦେଇକି କାହାକୁ ଯୋଗ୍ୟ କରିହେବ ନାହିଁ, ନେଇକି ଯୋଗ୍ୟ କରିହେବ। ଦିତେ ଯେ ପାରେ ନା ପାୱା ତାର ଜୁଟେ ନା। ମଣିଷର ଯୋଗ୍ୟତା କ'ଣ ନେଇ ନେଇକି ବୃଦ୍ଧି ପାଏ ନା ଦେଇ ଦେଇକି ବୃଦ୍ଧି ପାଏ? ଆଜି ଯେଉଁ ପିଲାଟି ଜନ୍ମଦିନ ପାଳନ କରାହେଉଛି, ତା ବାପା ମା ମାନେ ତାକୁ ଯଦି ଏବେଠୁ ଦବା ନ ଶିଖେଇବେ, ଯୋଗ୍ୟତା ହେବ କେମିତି? ସମୟ ପଡ଼ିଲେ ସେ ବାପା ମାଆଙ୍କୁ ଫାଙ୍କି ଦେବାକୁ ବ୍ୟସ୍ତ ହେବ, ସେ ନିଜ ସ୍ୱାର୍ଥ ନେଇକି ଜଡ଼ିତ ହେବ। ଆଜି ଯାହା ଜାଗାରେ ଜଗତରେ ଦେଖାଯାଉଛି, ଆମେମାନେ ପିଲାଟିରୁ ଶିଖିଥିଲୁ, ପ୍ୟାଣ୍ଟ ସାର୍ଟଟେ ହେଲେ ଯା ଠାକୁରଙ୍କୁ ପ୍ରଣାମ କରି ଆସିବୁ, ଗଛରେ ନଡ଼ିଆଟେ ପଡ଼ିଲେ ତାରି ହାତରେ ଦେବେ, ଯା ଠାକୁରଙ୍କୁ ଦେଇକି ଆସିବୁ, ଗାଈଟେ ଜନ୍ମ କଲେ କ୍ଷୀରଟା ମହାଦେବକୁ ଦେଇକି ଆସିବୁ, କଦଳୀ ବାଡ଼ିରେ କଦଳୀଟା ଫଳିଲେ ଯା ଦେଇକି ଆସିବୁ। ଦେଇ ଦେଇକି ମଣିଷ ଯୋଗ୍ୟ ହୁଏ। ଏଇ ଦବାର ଭାବଟା ଠାକୁର ସୃଷ୍ଟି କରିଛନ୍ତି, ଯେଉଁଥିପାଇଁ କି ଏ ଅଖ୍ୟାତ ପଲ୍ଲୀ ହିମାୟତପୁର ଗ୍ରାମରେ ଠାକୁର ସେତେବେଳେ କହିଥିଲେ, ଏ ବିଶ୍ୱ ଯେତେ ଅଛି ନଗରାଦି ଗ୍ରାମ ସର୍ବତ୍ର ପ୍ରଚାର ହେବ ଏଇ ସତନାମ। ତାହାର ପ୍ରତିଫଳନ ଦେଖୁଛେ। କିନ୍ତୁ ସବୁ କଥା ଠିକ୍ ଯେ ଈଶ୍ୱର ତୋର ବାସନ ଭଲ ତାତି ତୋର ବାକି ଠାକୁରଙ୍କ ଲୀଳା କ୍ରିୟା କରୁଛେ, ଆମମାନେ ଏକାଠି ତ ହେଉଛେ, କିନ୍ତୁ ମୋର ହେଇଛି କ'ଣ? ମୁଁ ସେଇ ସଂସାରକୁ ସେଇ ସଂସାର ଜଡ଼େଇ ଧରି ବସିଲି। ଭୋଳା ସେଦିନ ସକାଳେ ମାଗିଛି, ଯାଇକି ପହଞ୍ଚିଲା ଠାକୁର, ଆଉ କ'ଣ କରିବି, ପୁଣି ସକାଳ ମାନେ ସ୍ତ୍ରୀ ଖବର ଦେଇଛି ଏମିତି ଅଭାବ ଅସୁବିଧା, ଆଉ କହୁନି କେତେ ଟଙ୍କା କ'ଣ ଦରକାର। ସେଇଠୁ କହିଲା, କହୁ କହୁ କହୁଛି ଠାକୁର ଆପଣ ତ ମୋର ବ୍ୟାଙ୍କ, ଆଉ କ'ଣ କହିବି। କହୁ କହୁ ଯେତେବେଳେ କହିଦିଅ, ସବୁବେଳେ ତ ମାଗେ। କହିଲେ କ'ଣ କହିଲୁ, କ'ଣ କହିଲୁ, ମୁଁ ତୋର ବ୍ୟାଙ୍କ। ଆରେ ବ୍ୟାଙ୍କର ନିୟମ କ'ଣ ଜାଣିଛୁ? ବ୍ୟାଙ୍କର ସେଭିଂ ଥିଲେ ସିନା ତୁ ଡ୍ର କରିବୁ, ତ ସେଭିଂ ଆକାଉଣ୍ଟରେ ତ କିଛି ନାହିଁ, ତୁ ଡ୍ର କରିବୁ କେମିତି? ତେଣୁ ଆସନ୍ତୁ ଚିନ୍ତା କରିବା, ଆମେ ବସ୍ତୁବାଦୀ ଜଗତରେ ସ୍ତ୍ରୀ, କନ୍ୟା, ପୁତ୍ର, କୋଠା ବାଡ଼ି, ବ୍ୟାଙ୍କ ବାଲାନ୍ସ ସବୁ ନେଇକି ଯେତିକି ପରିମାଣରେ ବ୍ୟସ୍ତ, ସେ ସେଭିଂଟା କିଛି ମୋ ଜୀବନରେ କ୍ରିୟା କରିବ ନାହିଁ। ସେ ଘର ରହୁ, ସେ ଘରଟା ଯଦି ଏ ଘରକୁ ଆସିବାକୁ ନ ଶିଖେଇଲା, ସେ ଘର ଯଦି ଏ ଘର ତିଆରି କରିବାକୁ ନ ଶିଖେଇଲା, ସେ ଘର ତ ରହିଯିବ। ସଞ୍ଚୟ କରେ ଯାହା ପିଛେ ପଡ଼େ ରବେ ତାହା। ସେଭିଂଟା କ'ଣ? ଯେଉଁ ଦୁଇ ଜଣଙ୍କୁ ଉଦାହରଣ ଦେଉଥିଲେ, ସେମାନଙ୍କ ସେଭିଂ ଯାହା ଅଛି ସେଇଟାକୁ ସମ୍ବଳ କରି ସେ ଯାଇଛନ୍ତି, ତାଙ୍କୁ ସେଇ ବାଟ ଦେଇକି ଉର୍ଦ୍ଧ୍ୱଗତି କରାଇବ। କିନ୍ତୁ ମୁଁ ଶିଖିଲି କ'ଣ? ତେଣୁ ସଞ୍ଚୟ, ଏଇ ଯେ ପିଲାଟି ଗୀତ ବୋଲୁଥିଲା, ତାର ଆର ଗୀତଟା ମୋର ମନେ ପଡ଼ୁଥିଲା, ତୁମି ଯେମନ କରେ ଚଲାତେ ଚାହ ଚଲତେ ପାରି ନା, ମନର ମଧ୍ୟେ ନିତ୍ୟ ଜାଗେ ହଜାରେ ବାହାନା। ମୁଁ କ'ଣ ଯାଇନଥାନ୍ତି ନା ସତ୍ସଙ୍ଗ? ମୋର ବା ସେ ଝିଅଟା କାନ୍ଦିଲା, ସେଟା କେତେ ବାହାନା ଦେଖେଇକି ଆମେ ସତ୍ସଙ୍ଗକୁ ଆସିବା ପାଇଁ ବି ନାରାଜ। ଆଉ ଦବା କରିବା କଥାଟା ବହୁତ ଦୂରର କଥା, ଚାହିଁବାଟା ତ ବହୁତ ଆଉ ଦୂରର କଥା। ସେଦିନ ଖରାରେ ଘାଣ୍ଟି ହେଇକି ଭିକାରୀଟି ଆସି ଗଛ ମୂଳେ ଆଶ୍ରୟ ନେଇଛି। ରାଜା ବେଳେବେଳେ ପାରିଧିକି ଯାଆନ୍ତି, ଲୋକ ସବୁ ଜନଶୁଣାଣି ଯେଉଁ ହୁଏ ଆମର ସବୁ ହେଉଛି ମନ୍ତ୍ରୀଙ୍କର, ଠାକୁର ମାନେ ରାଜାଙ୍କ ସମୟରେ ବି ଦିଏ ପଞ୍ଚାୟତ ବସୁଥିଲା, ମାସରେ ଥରେ ଦୁଇଥର ଏ ଜାଗାରେ ଜନଶୁଣାଣି ହେଉଥିଲା। ପାତ୍ର ମନ୍ତ୍ରୀ କଟୁଆଳ ସବୁ ଚାଲିଛନ୍ତି, ଆଉ ଖରା କମିଗଲାଣି। ରାଜା କହିଲେ, ମନ୍ତ୍ରୀ ଦେଖ, ଏ ଛତାଟା ତ ମୋର ସବୁବେଳେ ଦରକାର ନାହିଁ, ଆଜି ଏ ଛତାଟାକୁ କାହାକୁ ଦେଇଦେଇକି ଯିବା। ଗଛରେ ସେ ଭିକାରୀଟି ବସିଛି। କହିଲେ ରାଜା ହେଇପା ବସିଛି ସିଏ, ଆଉ ଦେଖୁନାହାନ୍ତି ତାର ଛତା ନେତାକୁ ଦେଇ ତା ରଜା ତାକୁ ଡାକିଲେ। ମନ୍ତ୍ରୀ କହିଲେ ଦେଖ ରଜା ଚାହୁଁଛନ୍ତି ତୁମକୁ ଛତାଟାକୁ ଦେବା ପାଇଁ, ଆନନ୍ଦରେ ନେଲା। ନେଇ ସାରିଲା ପରେ ରଜା ଚାଲିଲା ଆଗକୁ, ଇଏ ବସିକି ଭାବୁଛି, କହିଲା ମାଗିନି ତ ମୁଁ ଛତାଟା, ରଜା ଭଳିଆ ଲୋକ ଦେଲେ, ଏ ମାଗିଲେ କେତେ ଆହୁରି ଦେବେ। ଛତାଟାକୁ ଧରି ପଛେ ପଛେ ଚାଲିଲା, ଯେଉଁଠି ଜନଶୁଣାଣି ଆରମ୍ଭ ହେଲା, ସେ ପଚାରିଲା, କାରେ ସେ ଛତାଟା ଦେଇଥିଲି ସେ ଲୋକ କ'ଣ ପୁଣି ଆଇଲାଣି, ପଚାର କ'ଣ କି ତୁମର କ'ଣ ପୁଣି ଛତା ଦେଲେ ପୁଣି କାହିଁ ଆଇଛ? ନା ଆଜ୍ଞା ମୋର ଟିକେ ଦରକାର ଥିଲା। ଆଉ କ'ଣ କହୁନ, ମୁଁ ତ ଭିକ ମାଗିବା ଲୋକ, ତୁମର ଛତାଟା ଦରକାର ଥିଲା। ରାଜା ଆମର କ'ଣ ଦରକାର, କେଉଁଠି ରହିବି, କେମିତି କରିବି, ଭବିଷ୍ୟତ କଥା ଆମର ଚିନ୍ତାଧାରା ଭିତରେ ଥିଲେ ମଧ୍ୟ ଆମେ ଜାଣୁନା କେଉଁ ଭବିଷ୍ୟତଟା କ'ଣ ବୋଲି, ଅତୀତ ତ ଆମେ ଜାଣିନୁ। ବର୍ତ୍ତମାନ ପାଇଁ ଠାକୁର ଦେଲେ ଯଜନ ଯାଜନ ଇଷ୍ଟବୁଦ୍ଧି ସତ୍ସଙ୍ଗ ସଦ୍ଗୁରୁ ସତନାମ ସତ୍କର୍ମ ଭିତରେ ବୁଡ଼ି ରହିବା ପାଇଁ। ବର୍ତ୍ତମାନଟା ଆମ ହାତରେ ସମାନ, ଆଉ ଭବିଷ୍ୟତରେ ମୁଁ କ'ଣଟା ହେବି କ'ଣ କରିବି ଆମ ଚିନ୍ତାଧାରା ବାହାରେ, କଲେ ମଧ୍ୟ ଭୁଲ ହେଇଯାଉଛି। ଆମେ ପ୍ଲାନିଂ କଲେ ପୁଅ ଝିଅକୁ ନେଇ କେତେ କରିବା ପାଇଁ, ଘରଦ୍ୱାର କରିଦେଲି, ଗଛ ଉଠିଗଲା, ପୁଅ ଝିଅ ଯାଇକି ବାହାରେ, କୋଠା ଭାଙ୍ଗିଗଲା। ତେଣୁ ସିଏ କହୁଛନ୍ତି, ରଜା କହିଲେ ଆରେ ତାର କ'ଣଟା ଦରକାର, ତାକୁ ତ ଦରକାର ଥିଲା ଦେଲି। ସେଇଠୁ ସିଏ କାନକୁ ଉଣ୍ଡେଇ ଖୁଣ୍ଡେଇ କହୁଛି, ଆଜ୍ଞା ଆଉ ଛତାଟା ଦେଲେ ଯେ ଏ ଯେଉଁ ଚାଲି ଚାଲିକି ଯେଉଁ ଭିକ ମାଗୁଛି, ଖରାଟା ମାନେ ଲାଘବ କରିବ, ଆଉ କଷ୍ଟ ହେଉଛି ଚାଲିବା ପାଇଁ, ଆପଣ ଯେଉଁ ଘୋଡ଼ାଟା ଚଢ଼ୁନାହାନ୍ତି ନା, ସେଇ ଘୋଡ଼ାଟା ଦେଲେ ମୁଁ ଟିକେ ଚଢ଼ିକି ଟିକେ ଭିକ ମାଗନ୍ତି। ତେଣୁ ତାର ଚିନ୍ତାଧାରା କେଉଁ ପ୍ରକାର, ତାର ଯୋଗ୍ୟତା ନେଇକି ତାର କର୍ମ ନେଇକି ରଜା ସାହାଯ୍ୟ କଲେ। ରଜା ଆମକୁ ଦେଇଛନ୍ତି ସବୁକିଛି, ପାଣି ପବନ ଆଲୋକ ଉତ୍ତାପ ଦେଇଛନ୍ତି, ତାକୁ ଅପବ୍ୟବହାର କଲେ, ସଂସାର ଚଳେଇ ଜାଣିଲେନି, ଦୁଃଖ କଷ୍ଟ ଭୋଗିଲେ। ସେସବୁ ଠାକୁର କହିଲେ, ଠାକୁରଙ୍କୁ ଆମେ ଦୋଷାରୋପ କଲେ। ସେ ଯେଉଁ ଠାକୁର କଥା କହିଲେ ତାକୁ ନେଇକି ଜେଲରେ ପୁରେଇ ଦିଅ, ତାର ଯୋଗ୍ୟତା ନାହିଁ। ଆପଣମାନେ ଜାଣିଛନ୍ତି ସେଇ ମୂର୍ଖ କୁମ୍ଭୀଧର କଥା, ଦୁଇଟା ମୁଣ୍ଡ ମାଗିଥିଲା ସିଏ ତନ୍ତି ଯେଉଁ ଲୁଗା ବୁଣିବା ପାଇଁ, କ୍ଷମା କରିବେ। ତେଣୁ ସିଏ ମାଗୁଛି, କହୁଛି ସାରା ଜଗତରେ ସମସ୍ତଙ୍କୁ ଧନଶାଳୀ କରିଦେଲ, କୋଠାବାଡ଼ି କରିଦେଲ, ମୋତେ ସେମିତି ଜୀବନ ସାରା ଲୁଗା ବୁଣିକି ଭରଣ ପୋଷଣ କରିବାକୁ ପଡ଼ିବ, ମୋତେ କିଛି ଦେଉନାହାନ୍ତି କାହିଁକି?
ଆସି କହିଲେ କ'ଣ ମାଗୁଛୁ ମାଗେ। କହିଲା ଠିକ୍ ଅଛି, ମୁଁ ତ ଦୁଇଟା ହାତରେ ଗୋଟେ ମୁଣ୍ଡରେ ଗୋଟେ ଲୁଗା ବୁଣୁଛି, ତେଣୁ ମୋତେ ଆଉ ହଳେ ହଳେ ଦେଇଦିଅନ୍ତୁ ଏକ୍ସଟ୍ରା। ଆଉ ଏକ୍ସଟ୍ରା ଦେଇଦେଲେ ସିନା, ତା ପରଦିନ ଲୋକ କହିଲେ ସମ୍ଭାଳି ପାରିବୁ ତ? ତା ପରଦିନ କହିଲେ ଶଳା ଏ କ'ଣ ଭୂତ ବାହାରିଲାଣି, ବାଡ଼ି ଗୋଡ଼େଇଲା, ଘରେ ନୁଚିଲା। ସେ କହିଲା ପ୍ରଭୁ ମୋର ଭୁଲ ହେଇଗଲା, ଆପଣ ଫେରେଇକି ନେଇଯାଆନ୍ତୁ। କିନ୍ତୁ ପ୍ରକାରାନ୍ତରେ ରାଜାଙ୍କର ଯେତେବେଳେ ଦାନ ଖଇରାତ ପର୍ବ ହୁଏ, ରାଜାଙ୍କର ଯେତେବେଳେ କର୍ମ ଆହ୍ୱାନ ଆସେ, ରାଜାଙ୍କର ଯେତେବେଳେ ଦବାର ଗୋଟେ ସୁଯୋଗ ଆସେ, ସବୁ ଜାଗାରେ ଆମେ ଦେଇପାରନ୍ତିନି, ସମସ୍ତଙ୍କ ଅର୍ଘ୍ୟ ଇଷ୍ଟ କାମରେ ଲାଗେନି। ଏଟା ମନେ ରଖିଥାନ୍ତୁ, ଜୀବନର ବହୁତ ଉଦାହରଣ ମୁଁ କହିବି, ସମୟ ନାହିଁ। ସମସ୍ତଙ୍କ ଅର୍ଘ୍ୟ ଇଷ୍ଟ କାମରେ ଲାଗେନି, ସୁଯୋଗ ମିଳେ ଦବା ପାଇଁ, କରିବା ପାଇଁ। ନିଜର ନିଜସ୍ୱର ରୋଜଗାରର କେତେ ଭାଗ ଆମେ ଈଶ୍ୱର ଭଗବାନଙ୍କୁ ଦିଅନ୍ତି। ଈଶ୍ୱରଙ୍କ ଭଗବାନ ସହିତ ଗୁରୁଙ୍କ ସହିତ ମୋର ଏକାନ୍ତ ସମ୍ପର୍କ, ୟା ଭିତରେ କୌଣସି ଭାୟା ମିଡ଼ିଆ ନାହିଁ। ତାଙ୍କ ବିଚାରାଳୟରେ କୌଣସି ଓକିଲାତି ନାହିଁ କି ତାରିଖ ନାହିଁ। ଡିସିସନ୍ is final, ସେ ଯାହା ଡିସାଇଡ଼୍ କରିବେ ଗୋଟେ ଡେଟ୍ରେ ଗୋଟେ ଫାଇନାଲ୍ କରିଦିଅନ୍ତି ସେ। ତେଣୁ ସେଥିପାଇଁ ମୋତେ ସଜାଗ ରହିବାକୁ ପଡ଼ିବ। ତେଣୁ ସେଥିପାଇଁ ରାଜାଙ୍କ ପାଖରେ ଯେତେବେଳେ ବର୍ଷ ସାରେ ଗୋଟେ ଦାନ ଖଇରାତ ପର୍ବ ଜନ୍ମଦିନ କରନ୍ତି, ସମସ୍ତେ ନେଲେ। ତାଙ୍କ ପାଖରେ ଥିବା ଭୃତ୍ୟ ନିତ୍ୟ ସେବକ ଯିଏ, ଆମେ ସେବକ ବନକର ଉନକୋ ପାଓ ତ ଯେଉଁ କୀର୍ତ୍ତନ କରୁ ଆମେ, ସେବା କରିକି ଆମେ ତାଙ୍କୁ ପାଇବାର ଯେଉଁ ପ୍ରୟାସ, ଆଚାର୍ଯ୍ୟ ଦେବ ଏଇ କଥାଟାକୁ ପସନ୍ଦ କରନ୍ତି। ସେବକ ବନକର ଉନକୋ ପାଓ, ଯଥା ସର୍ବସ୍ୱ ସମସ୍ତଙ୍କର ତୁମେ ସେବା କରିବ, ଆଉ ସେବା ଭିତରେ ଦେଇ ପ୍ରାପ୍ତିଟା ଅଛି। ଯେତେ ଲୋକଙ୍କର ତୁମେ ସେବା କରିବ ସେତେ ଲୋକଙ୍କର ଯଥା ସର୍ବସ୍ୱର ଅଧୀଶ୍ୱର ହେବ, ଏକଥା ଠାକୁର କହିଛନ୍ତି ନା। ତେଣୁ ସେ ସେବକ ଜଣ ଠାକୁର କହିଲେ ଆରେ ସମସ୍ତେ ନେଲେ, ରାଜ୍ୟ ସାରା କେତେ ଅର୍ଥ ବଣ୍ଟାଗଲା, କ'ଣ ଯିଏ ଯାହା ମାଗିଲା ନେଲେ, ତୁ ତ କିଛି ମାଗିଲୁ ନାହିଁ। ସେ କହିଲା କ'ଣ ମାଗିବେ ଆଜ୍ଞା, ଆପଣଙ୍କ ପାଖରେ ତ ଅଛି, ଆପଣ ଭଲ ମନ୍ଦ ହାନି ଲାଭ ପରିବାର କଥା ସବୁ ତ ବୁଝୁଛନ୍ତି, ମୁଁ ନେଇକି ଆଉ ଅଧିକ ନେଇକି ଠୁଳ କରିବି କେଉଁଠି, କେଉଁଠି ରଖିବି, ଆଉ ରଖିବା ଲାଭ କ'ଣ? କାରଣ ନା ତୋତେ କିଛି ମାଗିବାକୁ ପଡ଼ିବ। ଆଉ ସମସ୍ତେ ବସିଛନ୍ତି, କ'ଣ ମାଗିବ କ'ଣ ମାଗିବ। କହିଲା ଠାକୁର ଆଉ ରାଜା ମହାଶୟ, ଆଉ ଆପଣ ଥରେ ମୋ ଗାଁକୁ ଯିବେ। ଆଉ କହିଲେ ଏଇ କଥା, ଠିକ୍ ଅଛି। ମନ୍ତ୍ରୀ ଘେରିଗଲେ, କହିଲେ କ'ଣ କଲେ ଆଜ୍ଞା? କହିଲେ ହେଁ ଆପଣ ହଁ କହିଦେଲେ, ତା ଘରକୁ ରାସ୍ତା ଅଛି, ଲାଇଟ୍ ଅଛି, ପାଣି ଅଛି, ମେଡ଼ିକାଲ ଅଛି, କିଛି ତ ନାହିଁ, ଘର ତ ନାହିଁ, କରିବେ କ'ଣ ଆପଣ, କେମିତି ମୁଁ ନେଇକି ଆପଣଙ୍କୁ ଯିବି? କହିଲେ ସବୁ କରିଦେଉନ। ହେଲା, ରାଜାଙ୍କ ପାଖରେ ମାଗିଲା କ'ଣ, ସେ ପାଇଲା କ'ଣ? ସମସ୍ତଙ୍କ ପାଇଁ ସେ ପାଇଗଲା, ସମସ୍ତଙ୍କ ପାଇଁ ରାସ୍ତାଘାଟ ହେଲା, କୂଅ ହେଲା, ପୋଖରୀ ହେଲା, ଲାଇଟ୍ ହେଲା, ସବୁ ମେଡ଼ିକାଲ, ସବୁ କଲେଜ ସ୍କୁଲ ସବୁ ହେଇଗଲା, ରାଜା ଉଆସ ହେଇଗଲା। ରାଜା ଉଆସ ଯେତେବେଳେ କରିସାରିଲେ, କହିଲେ ଆଜ୍ଞା ମୋ ପାଖ ପଡ଼ିଶା ଘର ଝୁମ୍ପୁଡ଼ି ଘର ରହିବ, ମୁଁ ରାଜା ଉଆସରେ ରହିବି, ତୁ କ'ଣ କହୁଛୁ? ନା ମୁଁ ଆଜ୍ଞା ସେ ଘର ରହିବିନି, ଆପଣ ସମସ୍ତଙ୍କ ପାଇଁ କିଛି କରିଦିଅନ୍ତୁ। ସେ ଗାଁ ସାରା ସମସ୍ତଙ୍କ ପାଇଁ ଘର ହେଇଗଲା। ମାଗି ଜାଣିନେ, ଚାଇତେ ଜାଣେ ନା ଦୟାମୟ, ଆମେ ମାଗି ଜାଣିନୁ। ମାଗୁ ନିଜ ସ୍ୱାର୍ଥ ପାଇଁ, ପୁଅକୁ ମଣିଷ କରିଦିଅ, ଝିଅକୁ ବାହାଘର କରିଦିଅ, ଚାକିରି କରିଦିଅ, କୋଠାଟା କରିଦିଅ, ଏମିତି ହେଇସାରିଲା ପରେ ପ୍ରଭୁ ଆମକୁ ଦେବିନି, ମୁଁ ଦେବିନି, ଦେବି ଯେ କିନ୍ତୁ କଦଳୀ ଫେଣାର ଶେଷ ଭାଗଟା ଦେବି। ବହୁ କଷ୍ଟ କରି ଠାକୁରଙ୍କ ସେବା କରି ଠାକୁର କିଏ କ'ଣ ଦେଲେ କ'ଣ ହୁଏ ସବୁ କଥା ମୁଁ ସିନା ବୁଝିଲି, ମୋ ପିଲାମାନଙ୍କୁ ଏପର୍ଯ୍ୟନ୍ତ ବୁଝେଇ ପାରିଲି ନାହିଁ। ଘରକୁ ଫେରିଲା ବେଳକୁ ଏ ଚାଲୁଛ ତ ଠାକୁରଙ୍କ କାମ ଦାମ କରୁଛ, ଏଥିରେ ପାଉଛ କ'ଣ? ସେଇ ଦିନରେ ବୁଡ଼ିକି ରୁହ, ପିଲା ଛୁଆ ଉପାସ ରହନ୍ତୁ। ଏମିତି ଆମକୁ ଶୁଣିବାକୁ ପଡ଼େ, ପଡ଼ିବ ମଧ୍ୟ। କାରଣ ଠାକୁର ଆଉ ମୋ ଭିତରେ ଭାୟା ମେଣ୍ଡିଆ କେହି ନାହାନ୍ତି। ମୁଁ ଯାହା କରିବି ସେଟା ମୋର ସେଭିଂ, ମୋର ସଞ୍ଚୟ, ତାଙ୍କ ଖାତାରେ ସେଭିଂ ମୁଁ କରିବି। ସେଦିନ ଯାଇଛି ଘରକୁ ଫେରିକି ଆଉ କହିଲା କ'ଣ କରିବା, ତୁମେ ତ ଖାଲି ବିରକ୍ତ ହେଉଛ, ଆଉ ମୁଁ ତ ସେଠି ରହିଲି, ଯାହା କିଛି ପାଉଣା ମିଳୁଛି, ପାରିଶ୍ରମିକ ମିଳୁଛି, ସେତିକି ତ ଦେଉଛି, ସେଥିରେ ତୁମେ ଚଳିବ। ସ୍ତ୍ରୀ ଖୁସି ନୁହଁ, ପିଲାମାନେ ଖୁସି ନାହାନ୍ତି। ଇଷ୍ଟ କାମ କରିବାକୁ ଗଲେ ଆଗେ ବିଦ୍ରୋହଟା କେଉଁଠୁ ଆରମ୍ଭ ହୁଏ? ପରିବେଶରୁ, ପରିବାରରୁ। ଯଦି ତାକୁ ନିରାଶୀ ନିର୍ମମ ହେଇକି ମୁଁ ଯଦି ଦେବୀ କରିବି, ତେବେ ସେମାନେ ମୋ ପଛରେ ଆସିବେ, ମୁଁ କାହିଁ ତାଙ୍କ ପଛରେ ଦୌଡ଼ିବି? ମୁଁ ଜୀବନ ସାରା ଖଟିଲି, ଘରଦ୍ୱାର କଲି, ପାଠ ପଢ଼େଇଲି, ତା ସତ୍ତ୍ୱେ ମଧ୍ୟ ମୁଁ ବୋଝ ମୁଣ୍ଡେଇବି ବୁଢ଼ା ବୟସରେ। ତାହେଲେ ଆମ ପିଲାଙ୍କୁ କ'ଣ ଶିଖେଇଛି? କ'ଣ ଶିଖେଇଛି? ଏଇଆ, ଯେତେବେଳେ ସେମାନେ କରୁଥିଲେ, ଯେତେବେଳେ ରୋଜଗାର କରୁଥିଲେ, ପିଲାଟି ବେଳେ ଥିଲେ, ସେତେବେଳେ ତାଙ୍କୁ ଦବା ଶିଖେଇନି, ସେବା ଶିଖେଇନି, ନବାଟା ଶିଖେଇଛି। ଆନନ୍ଦ ବଜାର ହେଲା, ପତ୍ର ପାଣି ଉଠେଇବା କଥା ଶିଖେଇନି, ଶୀଘ୍ର ଖାଇଦେଇକି ଯା, ତ ସ୍କୁଲ ବେଳ ହେଲାଣି ନା, ପାଠପଢ଼ା କାଲି ପରୀକ୍ଷା ଅଛି। ଛୋଟ ଛୋଟ ସେବା ଭିତରେ ଦେଇ ପିଲାମାନଙ୍କୁ ଯଦି ଶିକ୍ଷା ନଯାଏ, ପରବର୍ତ୍ତୀ ଅବସ୍ଥାରେ ସେମାନେ ଆମର ଗଳଗ୍ରହର କାରଣ ହୁଅନ୍ତି, ଆମର ଦୁଃଖର କାରଣ ହୁଅନ୍ତି। ଦବା ଶିଖେଇଲେନି। ତେଣୁ ସେଥିପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ଧାରାଟା ଅଛି, ସେ ଧାରାଟା ଆମମାନଙ୍କ ପାଇଁ ସୌଭାଗ୍ୟର ବସ୍ତୁ। ତେଣୁ ଏଇ ଯେ ପିଲାଟିକି ମଣିଷ କରିବାକୁ ହେଲେ ଠାକୁର କହୁଛନ୍ତି ଭୁଲିବନି, ମଣିଷର ବିଶେଷତଃ ପୁଅ ଝିଅମାନଙ୍କର ସେମାନଙ୍କର ଶିକ୍ଷା ମାର ବୋଧ, ବିବେକ, ଚିନ୍ତା, ଚଳନ, ଦକ୍ଷତାର ହିଁ ବୃଦ୍ଧି ପାଇଥାଏ। ତେଣୁ ମାଆମାନଙ୍କ ପାଇଁ ପିଲା ଛୁଆଙ୍କୁ ମଣିଷ କରିବାରେ ଆଉ ତା ମଧ୍ୟ କହିଛନ୍ତି ଯେ ପିଲାମାନଙ୍କୁ ମଣିଷ କରିବାକୁ ହେଲେ ଶିକ୍ଷାର ଧାରା ବିଷୟରେ ତ କୁହାଯାଉଥିଲା ନା, ତେଣୁ ଶିକ୍ଷାର ଧାରା ଏମିତି ହେବା ଉଚିତ। ବିବେକାନନ୍ଦ ତାଙ୍କ ଲାଇଫରେ ଗୋଟେ ପଢ଼ୁଥିଲି, ତାଙ୍କ ମା ଯେତେବେଳେ ରୋଷେଇ ଘରେ ରୋଷେଇ କରୁଥାନ୍ତି, କହିଲେ ସେ ଛୁରୀଟା ଆଣିକି ଦେବା ପାଇଁ, ରୋଷେଇ ଘରେ ଅଛି। ବିବେକାନନ୍ଦ ଛୁରୀଟା ଆଣିକି ଦେଲେ। କେମିତି ଦେଲେ ଜାଣିଛନ୍ତି? ଆମେ ସାଧାରଣତଃ ଛୁରୀଟା ବେଣ୍ଟଟାକୁ ଧରିକି ମାଆଙ୍କୁ ବଢ଼ାନ୍ତି କି କାହାକୁ ବଢ଼ାନ୍ତି, ସିଏ କିନ୍ତୁ ମା ବିବେକାନନ୍ଦ ଛୁରୀର ଅଗପଟା ଧରିକି ବେଣ୍ଟଟାକୁ ମା ପାଖକୁ ବଢ଼େଇଲେ। ବୁଝିପାରୁଛନ୍ତି କାହିଁକି? ଅଗପଟା ଧରିଲେ କାରେ ମା ହାତରେ ଲାଗିଯିବ, ବେଣ୍ଟଟା ମା ଧରିବ, ଅଗଟା ମୁଁ ଧରିଛି। ଏଇ ବୋଧଟା ଜାଗ୍ରତ ହେବା ଦରକାର। ମା ବାପା ମାଆମାନଙ୍କ ଅନୁପସ୍ଥିତିରେ ରୋଗ ବୈରାଗରେ ସେବା କରିବ କିଏ? ପିଲାମାନଙ୍କୁ ଖାଲି ଆମେ ପରସେଣ୍ଟେଜ ରଖିବୁ, ପ୍ୟାକେଜରେ ପଠେଇବୁ, ଏଇ ତ କଥା, ଆଉ କ'ଣ? ତେଣୁ ଘର କାମ ଶିଖିଲେନି, ଘର ଝାଡ଼ୁ ମାରିବା, ପାଇଖାନା ସଫା କରିବା, ଜୋତା ସଫା କରିବା, ଲୁଗାପଟା ସଫା କରିବା, ରୋଷେଇ ଶିଖିବା, ଏ ସମସ୍ତ କଥା ଠାକୁର ଜୋର କରି କହିଲେ। ବିଦ୍ୟାଳୟ ପୁଅ ଝିଅ ଯେତେ ହିଁ ବିଦ୍ୟା ଶିଖୁନା, ଗୃହର ବିଦ୍ୟା ନହେଲେ ଭଲ ଶିଷ୍ଟ ସ୍ୱଭାବ ହୁଏ ନା। ଏ ପାଠ, ଏ ସିଲାବସ୍ କୌଣସି ବିଦ୍ୟାଳୟରେ ନାହିଁ। ଠାକୁର ନୂଆ କରି ଆସି କହିଲେ, ତୁମେ ଯେତେ ଯୋଗ୍ୟତା କର, ଯେତେ ଗୋଲ୍ଡ ମେଡାଲିଷ୍ଟ ହଉ, ଆଜି ଗୋଲ୍ଡ ମେଡାଲିଷ୍ଟ ହେଇକି ବାହାର ଜଗତରେ ବର୍ଗର, ପିଜା, ଫୁଟପାଥ ଖାଦ୍ୟ କି ରୋଗ ବୈରାଗ ପିଲାମାନେ କିଣୁଛନ୍ତି, ପ୍ୟାକେଜ କିନ୍ତୁ 5 ଲକ୍ଷ। ଆରେ ଶରୀର ଆଗେ ନା ଜୀବନ ଆଗେ ନା ଜୀବିକା ଆଗେ? ଏ ପାଠଟା ଆମେ ପିଲାମାନଙ୍କୁ ପଢ଼େଇଲେ ନାହିଁ। ତେଣୁ ସେଥିପାଇଁ ଯେ ପିଲାମାନଙ୍କୁ ମଣିଷ କରିବାକୁ ଗଲେ ଠାକୁର କହୁଛନ୍ତି, ସ୍ୱାମୀର ପ୍ରତି ଟାଣ ଯେମିନି ছেলেও জীবন ପାଏ ତେମିନି। ସ୍ୱାମୀ ପ୍ରତି ଟାଣ, ପିଲାଟି ଆସିକି ଅବଜେକ୍ସନ କରୁଛି, ମା ଏ তোমার টাণ কি আমার বাবার প্রতি নেই? ଇଏ ଏଡ଼େ ବଡ଼ ପ୍ରଶ୍ନଟା ମା ଶୁଣି କହୁଛି, କିରେ ତୋତେ ଏ କଥା କହିଲା କିଏ, ତୁ କାହିଁକି କଥା ପଚାରୁଛୁ? ନା ସେখানে ଲେଖା ଅଛି, ସେ କାନ୍ଥରେ ଲେଖା ଅଛି ସେ ଠାକୁରଙ୍କର ବାଣୀଟା, ସ୍ୱାମୀର ପ୍ରତି ଟାଣ ଯେମିନି ছেলে ଜୀବନ ପାଇଁ ଯେମିନି, আমি কত এত ଦୁଷ୍ଟ হয়েছে কেন, ମୁଁ କାହିଁ ଏତେ ଦୁଷ୍ଟ ହେଇଛି, ମୋତେ ସମସ୍ତେ ଦୂର ଦୂର ମାର ମାର କରୁଛନ୍ତି। ପିଲା ଯେତେବେଳେ ଉଲ୍ଟା ପ୍ରଶ୍ନ ପଚାରୁଛି, ବାପା ମାଙ୍କ ପାଖରେ ପ୍ରଶ୍ନ ଉତ୍ତର ନାହିଁ। ପିଲାଟି ଫରେନ୍ ପଳେଇଲା, ପ୍ୟାକେଟ୍ କଲା, ବାପା ମାଆଙ୍କୁ ସୁନ୍ଦର ଘର ଦେଇଦେଲା। ବାପା ମନ ଦୁଃଖରେ ଚିଠି ଲେଖିଛି। ସେ ବେହେରା ସାର୍ ଜଣେ ଅଛନ୍ତି ପ୍ରଫେସର ଓଡ଼ିଆ ବିଭାଗର, ପେପରରେ ବାହାରିଥିଲା ଚିଠି ବୋଲି ଗୋଟେ ବିଷୟ, ସଂକ୍ଷେପରେ କହିଦେଉଛି। ଚିଠିରେ ଲେଖା ଅଛି, ବାବା ତତେ ମୁଁ ମଣିଷ କଲି, ପାଠ ପଢ଼ିଲି, ଶେଷରେ ଅସହାୟ ଅବସ୍ଥାରେ ମୋତେ ଛାଡ଼ିଦେଇ ଚାଲିଗଲୁ। ବହୁତ ଦୋଷାରୋପ କରି ପୁଅକୁ ଲେଖିଛି। ଯାହା ସଂସାରରେ ଘଟୁଛି ଆପଣମାନେ ମୁଁ ବର୍ଣ୍ଣନା କରୁନାହିଁ। ସେଠୁ ଅନୁରୋଧରେ ସମସ୍ତେ ଅନୁରୋଧ କଲେ, ବେହେରା ସାର୍ ଲେଖନ୍ତୁ ପୁଅ କ'ଣ ଉତ୍ତର ଦେଲା। ଚିଠିର ଉତ୍ତର ପୁଣି ଆଉ ଗୋଟେ ହେଡ଼ିଂ ବାହାରିଲା, ପୁଅ ଦେଇଥିଲା ଚିଠି ଉତ୍ତର। କହିଲା, ବାପା ତମେ ସେଇ ଶିକ୍ଷକ ଯିଏକି ପାଠ ପଢ଼ିବା ନାଁରେ ମୋ ପରିବାର ଠାରୁ ମୋତେ ଦୂରେଇ ଦେଲ, ଅଲଗା କୋଚିଂ ସେଣ୍ଟର ଦେଲ, ଏବଂ ଭଲ ମନ୍ଦ ସୁବିଧା ଅସୁବିଧା ହେଲେ ମୋ ମା ମୋତେ ଲୁଚେଇକି ଆଣିକି ମୋର ଜ୍ଞାତି କୁଟୁମ୍ବ ବା ମୋର ଦାଦା ପୁତୁରା ଗୁରୁ ଗୁରୁଜନ ଝିଆରୀ ପୁତୁରାମାନଙ୍କୁ ଦୂରେଇ ଦେଇକି ଲୁଚେଇକି ଆଣିକି ଖାଦ୍ୟ ମୋତେ ବାପା ଦେଇଯାଆନ୍ତି, ଏକାକି କରିଦେଲ। ଆଉ ତମେ ଚାହିଁଥିଲ ଗୋଲ୍ଡ ମେଡାଲିଷ୍ଟ ହେଲି, ତମେ ଚାହିଁଥିଲ ମୋ ନାଁଟା ପେପର ବାହାରୁ, ତମ ନାଁଟା ତଳେ ବାହାରୁ। ଆପଣମାନେ ଦେଖିବେ ଆଜିକାଲି ପିତାମାତାଙ୍କର ପୁଅ ଝିଅଙ୍କର ଗୌରବରେ ଗୌରବାନ୍ୱିତ, ଅମକେଇର ପୁଅ ଡକ୍ଟରେଟ୍ ପାଇଲା, କିନ୍ତୁ ବାପା ମାଆଙ୍କ ଗୌରବରେ ପୁଅ ଝିଅମାନେ ଗୌରବାନ୍ୱିତ ହେବା ଦେଖୁଛନ୍ତି କି? ଠାକୁର କିନ୍ତୁ ଶ୍ରେଷ୍ଠର ପୂଜାରୀ। ସେଇ ପୁଅ ଦୋଷାରୋପ କରି ଲେଖିଲା, କହିଲା ସେଥିପାଇଁ ତ ତମେ ଦାୟୀ, ତମେ ଯାହା କହିଥିଲ ମୁଁ ସେୟା କଲି। ଆମେ ଠାକୁରଙ୍କ ଧାରାରେ ରହିକି ବୁଝିପାରୁନା, ଯେଉଁଥିପାଇଁ କି ଆମ ଜୀବନରେ ଏତେ କଷ୍ଟ, ଯେଉଁଥିପାଇଁ କି ଯେତେ ଅସୁବିଧା। ଠାକୁର କହିଲେ ଯେ ବୃତ୍ତି ପ୍ରବୃତ୍ତି ମୁଖରେ ଚାଲିକି ମଣିଷ ଯେଉଁ ଦୁଃଖ ଭୋଗ କରେ ସେଥିପାଇଁ ମୋର ଦୁଃଖ ନାହିଁ, କିନ୍ତୁ ବୃତ୍ତି ପ୍ରବୃତ୍ତି ଖାଲରେ ପଡ଼ିକି ଯେଉଁ କଷ୍ଟ ନେଇକି ତୁମମାନେ ଆସ ମୋ ପାଖକୁ, ସେଥିପାଇଁ ଠାକୁର ଚାହିଁନଥିଲେ ଅର୍ଥ, ଚାହିଁଥିଲେ ମଣିଷ, ଚାହିଁଥିଲେ ଆମମାନଙ୍କ ପରିବାରରେ ହସର ଜୁଆର ଖେଳୁ। ଠାକୁର କହିଲେ আমি তোদের ହାସି ମୁଖରେ କାଙ୍ଗାଳ, ତୋ ପରିବାର ପରିଜନ ଆତ୍ମୀୟ ସ୍ୱଜନ ନେଇକି ତୁ ସୁଖରେ ରହ, ଆନନ୍ଦରେ ରହ। ଏଇଟା କିନ୍ତୁ ହେଇପାରେ ନା ବୋଲି ଠାକୁର ବହୁତ ଦୁଃଖ ପ୍ରକାଶ କରନ୍ତି। ଯାହା ହଉ, ଆଜି କେନ୍ଦ୍ର ବିହାର ଭାରତବର୍ଷରେ ପୃଥିବୀରେ ଓଡ଼ିଶାର ଅଭାବ ନାହିଁ, କିନ୍ତୁ ଅଭାବ ଅଛି ଯେ ମାନବ ସମ୍ବଳ। ମାନବ ସମ୍ବଳ ଗୋଟେ ବିଭାଗ ଅଛି ଭାରତ ସରକାରଙ୍କ ଓଡ଼ିଶା ମାନବ ସମ୍ବଳ ବିକାଶ ବିଭାଗ। ଆମ ଭିତରେ ଯେ ଦକ୍ଷତା ଅଛି, ଯେ ବୁଦ୍ଧି ଅଛି, ଜ୍ଞାନ ଅଛି, କୌଶଳ ଅଛି, ସବୁକିଛି ଅଛି, ତାର ବିକାଶ ଘଟୁନି କାହିଁକି ନା ଆମେ ଆତ୍ମକେନ୍ଦ୍ରିକ ହେଇଯାଇଛେ। ମୁଁ, ମୋ ପରିବାର, ମୋ କୋଠା, ମୋ ବାଡ଼ି, ମୋ ଘର, ଏଇ ପାଇଁ କି। ଆଉ ଆତ୍ମକେନ୍ଦ୍ରିକ ମାନେ ଆପଣ ବୁଝିବେ ଯେ ଅକୃତଜ୍ଞତା। ଏଇ ଯେଉଁ କଥା ପଡ଼ିଥିଲା ଆସୁ ଆସୁ କହୁଥିଲେ ଯେ ଅନ୍ୟ ବାଞ୍ଚାଏ ନିଜେ থাকে ଧର୍ମ ବୋଲେ ଜାନିস ତାକେ, ଅନ୍ୟକୁ ନେଇକି ମୋ ଜୀବନ। ତେଣୁ ସେଥିପାଇଁ ଆମେ ଅନ୍ୟ କଥା ଚିନ୍ତା କରୁନା। ଏଇ ଯେଉଁ କେନ୍ଦ୍ର ବିହାର ମନ୍ଦିର ଆଜି ଗଢ଼ି ଉଠିଛି, ସେଥିରେ ଠାକୁର କେଉଁଠି କହିନାହାନ୍ତି ମୋତେ ମନ୍ଦିର କରିକି ପଠ କରି ସଜେଇବା ପାଇଁ। ଶ୍ରୀ ଶ୍ରୀ ବଡ଼ଦା ଏଗୁଡ଼ା ସବୁ ଆରମ୍ଭ କରିଥିଲେ। କଥାଟା କହୁଛି, ଯାଜପୁର ମନ୍ଦିର ଉଦ୍ବୋଧନ ସରିଲା ପରେ ଆଚାର୍ଯ୍ୟଦେବ ସମସ୍ତଙ୍କୁ ଡାକିଲେ, ଯିବାର ବଳ ହେଇଯାଇଛି, ସମସ୍ତେ ଛିଡ଼ା ହେଇଛନ୍ତି। ଗୁରୁ ଗମ୍ଭୀର କଣ୍ଠରେ କହିଲେ ଶୁଣ, ତମେମାନେ ବହୁତ ପରିଶ୍ରମ କଲ, ଜାଗା କିଣିଲ, ବାଉଣ୍ଡ୍ରି କଲ, ଘର ଅର୍ଘ୍ୟ ସଂଗ୍ରହ କଲ, ଠାକୁରଙ୍କ କେନ୍ଦ୍ର ବିହାର ତିଆରି କଲ, କରିସାରିଲେ ପରେ ମୋତେ ନିବେଦନ କଲ, ମୁଁ ଆସି ସିନା ଠାକୁରଙ୍କୁ ତମ ପାଖରେ ଛାଡ଼ି ଦେଇ ଯାଉଛି। ତୁମକୁ ଆଜି ଆମେ ନିବେଦନ କରିଛେ ନା, ଠାକୁରଙ୍କୁ ଆମ ପାଖରେ ଛାଡ଼ି ଦେଇ ଯାଇଛନ୍ତି। ଆଉ ଯଦି ଏଠି କିଛି ସେବା ପୂଜା ଠାକୁର କିଛି ଅବହେଳା ହୁଏ, ସେଥିପାଇଁ ତୁମମାନେ ଦାୟୀ ରହିବ। ମୁଁ ଶାନ୍ତିରେ ରହିପାରିବି ତ? ଯଦି ମୋ ଠାକୁର ନିଜର, ମୁଁ ତାଙ୍କୁ ଗୁରୁ ବୋଲି ଗ୍ରହଣ କରିଛି, ପ୍ରତିଷ୍ଠା କରିବା ପାଇଁ ସଂକଳ୍ପ ନେଇଛି, ତାହେଲେ ମୁଁ ମୋ ପରିବାର ପାଇଁ ଚିନ୍ତା କଲାବେଳେ ତାଙ୍କ କଥାଟା ମୁହଁଟା ମନେ ପଡ଼ୁଛି ତ? ଏଠି ସେବା ପୂଜା କୁହନ୍ତୁ, ରୋଗ ବୈରାଗ କଥା କୁହନ୍ତୁ, ବାଉଣ୍ଡ୍ରି କଥା କୁହନ୍ତୁ, ଯେକୌଣସି କଥା, ଘର ପାଇଁ କେତେ ଚିନ୍ତା କରୁଛି, ସେ ଘର କିନ୍ତୁ ପ୍ରକୃତ ମୋ ଘର ନୁହଁ। ଆଚାର୍ଯ୍ୟ ଦେବ କହୁଥିଲେ ଯେ, କହିଲେ ଯେ ଯଦି ମୁଁ ଆଉ ଥରେ ଜନ୍ମ ହୁଏ, ଆସିକି ମୋ ପୁଅକୁ ସ୍ତ୍ରୀ କି ଗାନ୍ତି କୁଟୁମ୍ବକୁ, ଆରେ ଏଇ ଘରଟା ମୁଁ କରିଛି, ଏ ଘରଟା ମୋର, ସେ ଚିହ୍ନିବେ? କିନ୍ତୁ ଠାକୁରଙ୍କ ଦୟା ଯେଉଁଠି ଯା, ଚାଇନାରେ ଯା କି ଆମେରିକା ଯା କି ତୁମେ ବାଲୁଗାଁରେ ଜନ୍ମ ହୁଅ, ସେଠି ଠାକୁରଙ୍କ ଦ୍ୱାର ପାଖକୁ ଗଲେ ସିଏ ତୋତେ ଚିହ୍ନିବେ। ଏ ଚିହ୍ନିବାର ବ୍ୟବସ୍ଥାଟା ସେ ଆମକୁ କରିଦେଇଛନ୍ତି। ତେଣୁ ଆସନ୍ତୁ ପରମ ଦୟାଲ ନିକଟରେ ପ୍ରାର୍ଥନା କରିବା, ହେ ଦୟାଲ, ମୋର ଏଇ ପ୍ରାର୍ଥନା ଯେନ ତୁମାଇ ଭୁଲେ ନା। ତାଙ୍କ ଦୟାରୁ ପାଣି, ପବନ, ଆଲୋକ, ଉତ୍ତାପ ସବୁଦିନ ପାଇକି ଆମେ ବଞ୍ଚିଛେ। ଏ ବଞ୍ଚିବାର ସୁଯୋଗଟା ସେ ଦେଇଛନ୍ତି। ଜନ୍ମ ହେଲା ପୂର୍ବରୁ ମା ପାଖରେ କ୍ଷୀର ବି ଦେଇଛନ୍ତି, ବାହାରକୁ ଆସି ସାରିଲା ପରେ ଗାନ୍ତି କୁଟୁମ୍ବ, ଆତ୍ମୀୟ ସ୍ୱଜନ, ପରିବାର ସବୁକିଛି ସିଏ ଦେଇଛନ୍ତି। ଆଉ ତାକୁ ପାଇସାରିଲା ପରେ ମୁଁ ଅକୃତଜ୍ଞ ହେବି? ଯାହା ଦେଇଅଛ, ଯାହା ପାଇଅଛି ତାର ତୁଳନା ବି ନାହିଁ। ଆଉ ଯଦି ଅଧିକ ମାଗିବ ସେ, ସେଥିପାଇଁ ଏ ଯେଉଁ ଅବଦୁଲ କାଲାମଙ୍କର ଗୋଟେ କଥା ଅଛି, "If you want to have a pleasant journey, try to minimize your luggage." ଆମ ଜୀବନ ଯାତ୍ରା ପଥରେ ଆମର ଯେତେବେଳେ ବୟସ ବଢ଼ି ଚାଲିଛି, ବୋଝ ବି କମିବା ପରିବର୍ତ୍ତେ ବଢ଼ି ବଢ଼ି ଚାଲିଛି। ସେ ବୋଝ ମୁଣ୍ଡେଇବାକୁ ଅକ୍ଷମ। କିଏ ତୋତେ କହୁଛି ବୋଝ ମୁଣ୍ଡେଇବା ପାଇଁ? ବୋଝ ମୁଣ୍ଡେଇବା ପାଇଁ ଯେତେବେଳେ ପୁଅ ଝିଅ ଆସିଯାଉଛି, ତାଙ୍କ ଉପରେ ଦାୟିତ୍ୱ ଦେବା ପାଇଁ ଆମେ ରାଜି ନୁହଁ, ବା ରାଜି ଥିଲେ ମଧ୍ୟ ସେମାନେ ରାଜି ନାହାନ୍ତି, ତ ତାଙ୍କୁ ଆମେ ପିଲାଟି ବେଳୁ ଶିଖେଇନୁ। ତେଣୁ ସଂସାର ବିଶେଷ ଜର୍ଜର, ଜନମ ଗଲା ବିଫଳ, କାମିନୀ କାଞ୍ଚନ ନେଇ ମୁଁ ମାତିଲି। ସୁଯୋଗ ଦେଇଛନ୍ତି ଆଜ୍ଞା, ଯାହା କିଛି କରିଛି ତା କିଛି ମୋ କାମରେ ଲାଗୁ, କିନ୍ତୁ ତା କିନ୍ତୁ ଇଷ୍ଟ କାମରେ ଲାଗୁ। ସେଇଟା ଯଦି ନହେଲା, ଯଦି ମୁଁ ପଚାରିବି ଦିନେ, ଠାକୁର ମୋତେ ଦୟାକରି ପଠେଇଥିଲେ ଯେ ମୁଁ ସମୟର ଅଭାବରୁ ବା ବ୍ୟସ୍ତତା ଭିତରେ, ପରିବାର ଜଞ୍ଜାଳ ଭିତରେ, ବୃତ୍ତି ପ୍ରବୃତ୍ତି ଜାଲ ଭିତରେ ମୁଁ କିଛି କରିପାରିଲିନି, ଏ ଜୀବନଟା ଟିକେ ଛାଡ଼ି ଦିଅନ୍ତୁ ଆର ଜନ୍ମକୁ, ଠାକୁର କ'ଣ କହିବେ? କିନ୍ତୁ ସେ ଗୀତରେ ଲେଖା ଅଛି, କ'ଣ ଲେଖା ଅଛି? ଏ ଜୀବନ ପରେ ଆର ଜନ୍ମକୁ କରିଦେ ମୋତେ ତ ଜମି ହଳିଆ। କି ଏ ଜୀବନ ଜନ୍ମରେ କରିବୁ କ'ଣ? ତେଣୁ ତୋ ଜମିରେ ଖଟାଇ ବଳ, ସେ ଫୁଟାଇ ଫରୁ ଚାଉଳ, ତୋ ଚାଉଳରେ ସେ କେତେ କଥା ମୁଁ ଚିନ୍ତା, ଏ ଜନ୍ମଟାକୁ ଛାଡ଼ିଦେ, ମୁଁ ଏଠି କୋଠାବାଡ଼ି କରିକି ପିଲା ଛୁଆ ନେଇକି ଦୁର୍ଭୋଗ ଭୋଗ କରି ସଂସାରରୁ ଯାଏ। ସେ ଯାଉ, ଏଇଟା ଯେମିତି ଆମମାନଙ୍କ ଜୀବନ ନ ହଉ, ହାତ ଛଡ଼ା କରିବାନି ଆଜ୍ଞା। ଆସନ୍ତୁ, ଖାଲି ନାଚୁଣି କାହିଁକି, ସବୁ ଜାଗାରେ ଆଚାର୍ଯ୍ୟ ଦେବ ସେଇ କଥା କହୁଛନ୍ତି, ସମସ୍ତଙ୍କ ପାଖକୁ ଯା, ସମସ୍ତଙ୍କୁ ଡାକେ। ନିରାଶୀ ନିର୍ମନ ହେଇକି ତା ପକେଟରୁ ପଇସା ଛଡ଼େଇ ଆଣିକି ଠାକୁରଙ୍କ ଆମର ଲଗା, ତାର ଯଦି ମଙ୍ଗଳ ଚାହୁଁଛୁ। ସମସ୍ତଙ୍କର ସାର୍ବିକ ମଙ୍ଗଳ ପ୍ରାର୍ଥନା କରୁଛି। ସମୟକୁ ଅତିକ୍ରାନ୍ତ ହେଇଯାଇଛି, ଆପଣ ଘରକୁ ଯାଆନ୍ତୁ, ନିଜକୁ ପଚାରିବେ ଆଜ୍ଞା, ନିଜକୁ ପଚାରିବେ, ଯେଉଁ କେନ୍ଦ୍ର ବିହାର ଆମ ହାତରେ ଆଚାର୍ଯ୍ୟ ଦେବ ଛାଡ଼ି ଦେଇଛନ୍ତି, ସେଠି ମୋତେ କ'ଣ କରିବା ଦରକାର? ଜୟ ଗୁରୁ।